ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଆଜି ଶିବରାତ୍ରି ସ୍ପେଶାଲ ପଣା ପ୍ରସ୍ତୁତ କରିବା। ମୁଁ ଏଠି ଶାଗୁକୁ 7 ଘଣ୍ଟା ପାଇଁ ବତୁରେଇଥିଲି। ଶାଗୁ ଆମର ଭଲ ଭାବେ ବତୁରି ଯାଇଛି। ସେଥିରେ ଦହି ପକାଇ ନେବା। ବେଶୀ ପାଣିଆ ଦହି ନେବେ ନାହିଁ। ଏବେ ସେଥିରେ ଫ୍ରୁଟ୍ସକୁ ପକାଇ ନେବା। ଏଠି ମୁଁ କିଛି କମଳା, ଅଙ୍ଗୁର ଆଉ ସେଉକୁ କାଟିକି ନେଇଯାଇଛି। ଏବେ ସେଥିରେ ଫାଡ଼େ ନଡ଼ିଆ କୋରା ପକାଇ ନେବା ଆଉ 3ଟି କଦଳୀକୁ ଛୋଟ ଛୋଟ କରି କାଟିକି ନେଇଛି, ତାକୁ ସେଥିରେ ଦେଇଦେବା। ଆଉ କିଛି ଛେନା ପକାଇ ନେବା। ଛେନାଟା ହାଫ୍ କପ୍ ଅଛି। ଏବେ ସେଥିରେ ଡାଳିମ୍ବ ମଞ୍ଜି ପକାଇ ନେବା ଆଉ କିଛି ଗୋଲମରିଚ, ଗୁଜୁରାତି ଗୁଣ୍ଡ ପକାଇ ନେବା ଆଉ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେବା। ଗୋଟେ ଗ୍ଲାସ୍ ମିଶ୍ରି ପାଣି। ମୁଁ ଏଠି ଆଉ ପାଣି ୟୁଜ୍ କରିବି ନାହିଁ। ତାକୁ ଭଲ ଭାବେ ମିଶାଇ ନେବା। ଏବେ ତାକୁ ଗୋଟେ ଗ୍ଲାସ୍କୁ ସର୍ଭ କରିନେବା। ଏବେ ତା ଉପରେ କିଛି ନଡ଼ିଆ କୋରା, କିଛି ଡାଳିମ୍ବ ମଞ୍ଜି ଆଉ କିଛି ଡ୍ରାଏ ଫ୍ରୁଟ୍ସ ଆଉ କିଛି ଅଙ୍ଗୁର ଦେଇ ତାକୁ ଭଲ ଭାବେ ସଜେଇ ନେବା। ଏମିତି ଉପରେ ଦେବା ଦ୍ୱାରା ଟିକେ ଆମ ପଣାଟା ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏଠି ଆମର ଶିବରାତ୍ରି ସ୍ପେଶିଆଲ ପଣା ପ୍ରସ୍ତୁତ ହେଇଗଲା। ଯଦି ମୋର ଏଇ ପଣା ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।